କଟକ ଚୌଦ୍ୱାର ଥାନା କପିଳାଶ୍ୱର ଗାଁରେ ବିବାହର 2 ଦିନ ପୂର୍ବରୁ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମୃତ ଯୁବକ ବିବାହ କରିବାକୁ ଯାଉଥିବା ଯୁବତୀଙ୍କର ଭିଣୋଇ ବୋଲି ପୋଲିସ ସୂଚନା ଦେଇଛି। ଗତ 7 ତାରିଖରେ କପିଳାଶ୍ୱର ଗାଁର ନିର୍ଝର ବେହେରା ନାମକ ଜଣେ ଯୁବକଙ୍କୁ ବିରୂପା ପୋଲ ନିକଟରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ରାତି ପ୍ରାୟ 9ଟା ବେଳେ ତାଙ୍କ ଘରକୁ ଫୋନ୍ରେ ଡାକି ତାଙ୍କୁ ହତ୍ୟା କରାଯାଇଥିଲା। ତେବେ କିଏ ଏବଂ କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରିଥିଲା, ସେ ନେଇ ତଦନ୍ତ ଜାରି ରଖିଥିଲା କଟକ କମିଶନରେଟ୍ ପୋଲିସ। ପ୍ରଥମେ ବାଡ଼େଇ ଲହୁଲୁହାଣ କଲେ, ପରେ ଘରର ସବୁ ଲୁଟି ନେଲେ। ଏଭଳି ଉପାୟରେ ଲୁଟ୍ ହୋଇଛି ଭଦ୍ରକ ଧୁସୁରୀ ଥାନା ନାନ୍ଦପୁର ଗାଁରେ। ଗତକାଲି ରାତିରେ ଗାଁର ଶାନ୍ତିଲତା ପଣ୍ଡାଙ୍କ ଘର କବାଟ ବାଡ଼େଇଲେ 10ରୁ ଅଧିକ ଦୁର୍ବୃତ୍ତ। କବାଟ ଖୋଲିବା ପରେ ଶାନ୍ତିଲତା ଏବଂ ତାଙ୍କ ସ୍ୱାମୀଙ୍କ ମୁଣ୍ଡକୁ କାଠରେ ବାଡ଼େଇ ଲହୁଲୁହାଣ କରିବା ପରେ ଘରୁ ଟଙ୍କା ସୁନା ଲୁଟ୍ କରି ପଳାଇଥିଲେ। କେବଳ ନାନ୍ଦପୁର ଗାଁ ନୁହେଁ, ବରଂ ପଡ଼ୋଶୀ ଗାଁଗୁଡ଼ିକରେ ମଧ୍ୟ ଅନୁରୂପ ଅନ୍ଦାଜରେ ଲୁଟ୍ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଗାଁରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘର ଘର ବୁଲି ତଦନ୍ତ କରୁଛି।
ବାଡ଼େଇଲେ, ତଣ୍ଟି ଚିପି ମୋ କାନରୁ ସବୁ ଫୁଲ ଓହ୍ଲେଇ ନେଲେ, ପିଟିଦେଲେ ବାହାରେ ଦଣ୍ଡାର ଆଣି ଫାଟିଗଲା ମୁଣ୍ଡ। ମାରିଲେ ମୋ ସ୍ୱାମୀକି, ତାଙ୍କୁ ଧରିବାକୁ ତାଙ୍କୁ ପିଟି ପକେଇଲେ।
ହଁ, ସେ କେତେ ଜଣ ଆସିଥିଲେ, କ'ଣ କହିଲେ?
10-12 ଜଣ ଆସିଥିଲେ। ଘରେ 5 ଜଣ ଥିଲେ, ବାହାରେ 5-6 ଜଣ ଥିଲେ। ଆଉ ଛାଡ଼ିଲେନି ଆମକୁ ବାହାରକୁ, କାହାକୁ ଡାକିବାକୁ। ଫୋନ୍ ଛଡ଼େଇ ନେଲେ, କଥା ହେବାକୁ କଲେନି।
ହଁ, ମିସେସଙ୍କର ସିଭିୟର ମୁଣ୍ଡରେ ଇଞ୍ଜୁରି ହେଇଛି। ଆଉ ବାକି ମୁଁ 2 3 ପାର ଖାଇଛି, ମୋ ସେନ୍ସ ନଥିଲା, ତାଙ୍କର ବି ସେନ୍ସ ନଥିଲା। ରାତି 3ଟା 3:30 ବେଳେ ସାଉଣ୍ଡ ଶୁଭିଲା। ତାପରେ ଆମେ କବାଟ ଖୋଲିଲା ବେଳକୁ ସେମାନେ ପିଟିବା ଆରମ୍ଭ କଲେ। ତାଙ୍କର ସବୁ ଜିନିଷ ନେଇଗଲେ। ବୋଉଙ୍କଠୁ ନେଇଛନ୍ତି କାନଫୁଲ, ଚୁଡ଼ି, ମୁଦି, ଆଉ 10,000 ଟଙ୍କା ଆସିଥିଲା ଏବେ 9,500। ତା ଦେହରୁ ପଇସା କିଛି ଖର୍ଚ୍ଚ ହେଇଥିଲା, ଆଉ ବାଲାନ୍ସ ଯାହା ଥିଲା ତାକୁ ବି ନେଇଛନ୍ତି।
ଓରାଲ ଅଭିଯୋଗ ପାଇକି, ଖବର ପାଇକି ଆସିଲୁ, ସ୍ପଟ୍ ତଦନ୍ତ କରୁଛୁ। ତ ଲିଖିତ ଜଣାଇଲା ପରେ ତ କେସ୍ ହେବ। ସାଇଣ୍ଟିଫିକ୍ ଅଫିସର, ଫିଙ୍ଗରପ୍ରିଣ୍ଟ ଟିମ୍ର ମଧ୍ୟ ସହାୟତା ନିଆଯାଉଛି। ଆଶା କରାଯାଉଛି ଲେଟେଷ୍ଟ ଟେକ୍ନୋଲୋଜି ମେଥଡ଼ରେ ବହୁତ ଜଲ୍ଦି ତାକୁ ଅନାବୃତ କରିବୁ କେସ୍।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆକୁ ଆରମ୍ଭ ହେଲା ବସ୍ ସେବା। ପ୍ରାଥମିକ ପର୍ଯ୍ୟାୟରେ ଏହି ରୁଟ୍ରେ ଏକ ଘରୋଇ ବସ୍ ଗଡ଼ିଛି। ବସ୍ଟି ପ୍ରତିଦିନ ତଳଗୋଲରୁ ସକାଳ 7ଟାରୁ ବାହାରି କୁନ୍ଦୁଲିରେ ଦିନ 10ଟାରେ ପହଞ୍ଚିବ। ସେଠାରୁ 27 କିଲୋମିଟର ଯିବା ପରେ ଦିନ 11ଟାରେ କୋଟିଆରେ ପହଞ୍ଚିବ। ଏନେଇ କୁନ୍ଦୁଲିରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫୁଲ୍ଲ ପାଙ୍ଗି ଏବଂ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଜଗଜ୍ୟୋତି ପାଙ୍ଗି ଉପସ୍ଥିତ ରହି ବସ୍କୁ ଉଦ୍ଘାଟନ କରିଥିଲେ। କିଛି ଦିନ ତଳେ ଆନ୍ଧ୍ରପ୍ରଦେଶ କୋଟିଆରେ ଅନୁପ୍ରବେଶ କରିଥିଲା।
ଆଗରୁ ତ ବହୁତ ପ୍ରୋବ୍ଲେମ୍ ଯେହେତୁ ଯିବା ଆସିବା ପାଇଁ ବି ପ୍ରୋବ୍ଲେମ୍। ଏବେ ତ ରାସ୍ତା ହେଇଗଲାଣି କୋଟିଆ ପର୍ଯ୍ୟନ୍ତ। ଏବେ ଯେହେତୁ ଗାଡ଼ି ବି ଆରାମରେ ଯାଇପାରିବ, ଲୋକ ସୁବିଧା ବି ପାଇପାରିବେ ଏବଂ ମୁଁ ଆଶା କରୁଛି ଏଇଟା ଆଗକୁ ସବୁଦିନ ପାଇଁ ଚାଲିବ ବୋଲି।
ସୁନ୍ଦରଗଡ଼ରେ 3 ଛାତ୍ରୀଙ୍କୁ ଅସଦାଚରଣ। ହେମଗିରି ଥାନା ବେଲୁଡିହି ଉଚ୍ଚ ବିଦ୍ୟାଳୟରେ 3 ଛାତ୍ରୀଙ୍କୁ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ଗତକାଲି ସନ୍ଧ୍ୟାରେ ସ୍କୁଲ ସଫେଇ କାମ ଚାଲିଥିବା ବେଳେ ଛାତ୍ରୀମାନଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଛାତ୍ରୀମାନଙ୍କଠାରୁ ଅଭିଯୋଗ ପାଇବା ପରେ ଥାନାରେ ଏତଲା ଦେଇଛନ୍ତି ବିଡିଓ। ସେପଟେ ଅଭିଯୁକ୍ତ ଶିକ୍ଷକ ଏବେ ଫେରାର ଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କାଲ୍ ସେ ବିଲ୍ଡିଂକେ ପରିଷ୍କାର କରବାର୍ ଲାଗି ସାଫ୍ କରି କହିଲେ ବେଲେ ଆମେ 10 କ୍ଲାସ୍ର ଝିଅ ଗୁରା ଯାଇଥିଲୁ ସାଫ୍ କରି କାଜି ବେଲେ ଆମେ କରୁଥିଲୁ। ଆଉ ଝାଡ଼ୁ ଥିଲା, ଦୁଇଟା ଝାଡ଼ୁ ଥିଲା। ସେମାନେ ଝାଡ଼ୁ ନେଇ ଗଲେ ଆଇଲେ ବେଲେ ସେ ଆଜ୍ଞା ରଞ୍ଜନ ଆଜ୍ଞା ଚାବି ମାଗିଲେ ଆଉ ଭିତରେ ଦିଆଲେ ଆଉ ସେମାନକେ ଛେଙ୍କୁଥିଲେ, ବହୁତ ପିଇଥିଲେ, ସବୁଦିନ ପିଇସନ୍।
ହଁ, ଆମେ ଆଜି ସକାଳ ଖବର ପାଇଲୁ, ଦିନ ପ୍ରାୟ 12, 12:30 ବଜେ ଖବର ପାଇଲୁ ଯେ ଏମିତି ଏମିତି ରଞ୍ଜନ ବେହେରା ନାମକ ଜଣେ ସ୍କୁଲ ଶିକ୍ଷକ କେନ୍ଦୁଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କିଛି ଝିଅମାନଙ୍କୁ ଖରାପ ବ୍ୟବହାର କରିଛନ୍ତି ବୋଲି। ଆଉ ସେଇ ବାବଦରେ ଆସିଛୁ ଆମେ ଇନକ୍ୱାରି କରିବା ଲାଗି। ଯେଉଁମାନଙ୍କ ସହିତ ଖରାପ ବ୍ୟବହାର କି ଅସଦାଚରଣ କରିଛନ୍ତି, ସେମାନଙ୍କୁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ, ପଚାରିବୁ କ'ଣ ଘଟଣା ହେଇଛି, ଘଟଣା କେତେ ଦୂର ସତ୍ୟାସତ୍ୟ ଅଛି ପଚାରିବୁ ସେଇଟା।
ଆଜ ସକାଳେ ଜାଣିଲି କି ରଞ୍ଜନ ବେହେରା କାଲ 3ଟା 15 ମିନିଟ୍ ସମୟରେ ଛୁଆ 10 କ୍ଲାସ୍ର ଛୁଆମାନକେ ଡାକିକରି ମାନେ ସଫା ରଫା କର୍ମା, କାଲ୍ ସୁପ୍ ଦେବାର ଅଛି ସ୍କୁଲକେ କହି ଡାକଲେ। ତାର୍ ପରେ ସେମାନେ ଦୌଡ଼ାଲେ କହି କହୁଛନ୍ ଛୁଆମାନେ। ଆଗରୁ ତ କିଛି ହେନ୍ତା ନି ଜାନି। ସେ ଦିନେ ସ୍କୁଲ ମିଟିଂ ଥି କମ୍ପ୍ଲେନ୍ ଆସିଥିଲା, କହିଲୁ ବେଲେ ଦିନକର ଲାଗି ମୋତେ କ୍ଷମା ଦିଅ କହିଲେ ବେଲେ ସ୍କୁଲ କମିଟି ଆଡ଼ୁ ତାକେ ଦିନକର ଲାଗି କ୍ଷମା ଦିଆଯାଇଥିଲା।
ମୟୂରଭଞ୍ଜ ଉଦଳା ବ୍ଲକ କୋଚଲା ପଞ୍ଚାୟତରେ 2 ନମ୍ବର ୱାର୍ଡ ପାଇଁ ଚକ୍ରାପାଳ ପ୍ରାଥମିକ ବିଦ୍ୟାଳୟରେ ନିର୍ବାଚନ ସରିବା ପରେ ଭୋଟ ଗଣତିକୁ ନେଇ ଲୋକ ଏବଂ ପୋଲିସ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପ୍ରଶାସନ ତରଫରୁ ବୁଝାସୁଝା କରିବା ପରେ ବି ଲୋକମାନେ ବିଦ୍ୟାଳୟରେ ଭୋଟ ଗଣତି ପାଇଁ ଦାବି କରିଥିଲେ। ଏହାପରେ ପ୍ରଶାସନ ତରଫରୁ ଜୋର ଜବରଦସ୍ତ ଭୋଟ ବାକ୍ସକୁ ଆଣିବା ପରେ ଲୋକେ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ଲୋକଙ୍କର ଢେଲା ପଥର ମାଡ଼ରେ 5 ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 3 ଜଣ ସାଧାରଣ ଲୋକ ବି ଆହତ ହୋଇଛନ୍ତି। ଅନ୍ୟପଟେ ବିଡିଓଙ୍କ ଗାଡ଼ି ସମେତ 2ଟି ଗାଡ଼ିର କାଚକୁ ଲୋକେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁରରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ ହେଉଛି ଚନ୍ଦ୍ରକାନ୍ତ ମହାପାତ୍ର। ତାଙ୍କୁ କେନ୍ଦୁଝରରୁ ପୋଲିସ ଗିରଫ କରିଛି। ଗତ 15 ତାରିଖରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ମହିଳା। ବିଜୁ ପକ୍କା ଘର ଦେବାକୁ କହି ପାର୍ଟି ଅଫିସରେ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ସମ୍ପୃକ୍ତ ମହିଳା। ଏହି ଅଭିଯୋଗ ଆଧାରରେ ପୋଲିସ ତାକୁ ଗିରଫ କରିଥିବା ସୂଚନା ମିଳୁଛି।
ବିଭିନ୍ନ ଅଲଗା ଅଲଗା ଟିମ୍ ଆମେ ଫର୍ମ କରିଥିଲୁ, ଗୁଡ଼ାଏ ଜାଗା ଆମେ ରେଡ୍ କରିଥିଲୁ। ଲାଷ୍ଟ ଆମେ ତାକୁ କାଲି ରାତ୍ରି କେଉଁଝରରୁ ଧରିବା ଆମେ ସକ୍ଷମ ହେଇଛି। ଆଜି ତାକୁ କୋର୍ଟ ଚାଲାଣ କରାଯାଉ। ଏବେ ପର୍ଯ୍ୟନ୍ତ ଯେଉଁ ଏଭିଡେନ୍ସ ଆସୁଛି, ସେ ତାଙ୍କର ଗୋଟେ ଲୋକର ହିଁ ଇନଭଲଭମେଣ୍ଟ ରହିଛି, ସେହି ଜଣାପଡ଼ୁଛି। ତଦନ୍ତରୁ ଜଣାପଡ଼ୁଛି ଘଟଣା ହେଇଛି ଆଣ୍ଡ ଦୋଷୀକୁ ଆଜି ଆମେ ଏଭିଡେନ୍ସ, ଯେଉଁ ପ୍ରିଲିମିନାରୀ ଏଭିଡେନ୍ସ ଅଛି, ତାକୁ ବେସ୍ କରିକି ଆଜି ଆମେ କୋର୍ଟ ଚାଲାଣ କରୁଛୁ।
ମୟୂରଭଞ୍ଜ କପ୍ତିପଦା ବ୍ଲକ ସମୀବୃକ୍ଷ କ୍ଷେତ୍ରରେ ଆୟୋଜିତ ହେଉଛି ମକର ମେଳା। 14 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 26 ତାରିଖ ଯାଏଁ ଚାଲିବ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପଞ୍ଚୁ ପାଣ୍ଡବ ଏଠାରେ ଅଜ୍ଞାତବାସରେ ରହୁଥିଲେ। ପୌରାଣିକ କିମ୍ବଦନ୍ତୀ ସହ ଧାର୍ମିକ ଭାବନାକୁ ଦୃଷ୍ଟିରେ ରଖି ସମୀବୃକ୍ଷ ନିକଟରେ 12 ଦିନ ଧରି ଏହି ପର୍ବ ପାଳିତ ହୁଏ। ପାହାଡ଼ ଉପରେ ଥିବା ସମୀବୃକ୍ଷ କ୍ଷେତ୍ରରେ ଏହି ମେଳା ଆୟୋଜିତ ହେଉଛି। ଏଥିରେ ସାମିଲ ହେବା ପାଇଁ ଜିଲ୍ଲା ତଥା ବାହାରୁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ସବୁଦିନ ଦେଖିବାକୁ ମିଳୁଛି। ଏହି ମକର ମେଳାରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମୀବୃକ୍ଷ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ।
ଏଠି ମକର ପାଇଁ ମେଳା ଚାଲିଛି, ଦେଖିବା ପାଇଁ ଆସିଥିଲୁ, ଦେଖିଲୁ। ଏଠି ପୁରାଣରେ କଥା ଅଛି ଯେ ପଞ୍ଚ ପାଣ୍ଡବ ତାଙ୍କର ଅସ୍ତ୍ରଶସ୍ତ୍ର ରଖିଥିଲେ, ସେଗୁଡ଼ା ଆମେ ଦେଖିଲୁ। ଆମେ ପରିବାର ସହିତ ଆସିଛୁ।
यहाँ ये त्यौहार स्पेशली यहाँ देखने के लिए आया हूँ और यहाँ देखा कि लोग, आदिवासी लोग अपना ये त्यौहार बहुत खुशियों से मनाते हैं। अपनी छोटी छोटी खुशियों से एक बड़ी खुशी बनाते हैं। यहाँ एक महाभारत के टाइम का जो ऐतिहासिक स्थल है, वहाँ मैंने विजिट किया, वहाँ देखा।
ବାଲେଶ୍ୱର ଚାନ୍ଦିପୁର ନିକଟସ୍ଥ ବଳରାମଗଡ଼ି ମୁହାଣରେ ଅନୁଷ୍ଠିତ ହୋଇଛି ଗଙ୍ଗା ମେଳା। 15 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇ ଗଙ୍ଗା ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ବିଶେଷ କରି ମତ୍ସ୍ୟଜୀବୀମାନେ ଏହି ସମୟରେ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ସମୁଦ୍ରକୁ ଯାଇ ମାଛ ମାରିବା ଆରମ୍ଭ କରିଥାନ୍ତି।
ଗଙ୍ଗା ଆଉ ସାଗର, ସମୁଦ୍ର ଆଉ ନଦୀର ମିଳନସ୍ଥଳୀ ଅଛି। ସେଥିପାଇଁ ଏଠି ପ୍ରତିବର୍ଷ ମକରରେ ଗଙ୍ଗା ମେଳା ହୁଏ। ସବୁ ଯାଇକି ସେଇ ମିଳନସ୍ଥଳୀରେ ବୁଡ଼ ଲଗାନ୍ତି। ଏଠି 8 ଦିନ ପୂଜା ବି ହୁଏ। ବାବା ବି ଆସି ପୂଜାରେ ବସନ୍ତି। ଆମେ ବି ସେଥିପାଇଁ ଏଠି ଆସୁ ବାବାଙ୍କ ସାଙ୍ଗରେ। ଏଠି ଦୋକାନ ବଜାର ବି ସବୁ ପଡ଼ିଛି। ଲୋକମାନେ ବହୁତ ଜାଗାରୁ ଆସି, ବାଲେଶ୍ୱରରୁ ଆସନ୍ତି। ଏଠି ଗାଁ ବି ଅଛି, ସେ ଗାଁରୁ ବି ଲୋକ ଆସିକି ଏଠି ବୁଲନ୍ତି। ଆଉ ଏଠି ଲୋକମାନଙ୍କ ପାଇଁ ଖିଆଦିଆ ବି କରାଯାଏ।
ମତ୍ସ୍ୟଜୀବୀ ଯେବେଳେ ଫିସିଂ କରିବା ପାଇଁ ଯାଆନ୍ତି, ସେମାନେ ଗଙ୍ଗାଙ୍କୁ ସ୍ମରଣ କରିକି ସେମାନେ ଫିସିଂ କରିକି ଯାଆନ୍ତି ଆଉ ଫିସିଂ କରି ଆସନ୍ତି। ସେହି ଉଦ୍ଦେଶ୍ୟର ଏଇଟା 57ରୁ ଆରମ୍ଭ ହେଇଛି। 14 ତାରିଖ ମକର ସଂକ୍ରାନ୍ତିର ପ୍ରତ୍ୟେକ ବର୍ଷ ଏହି ପୂଜାଟି ହୁଏ। ଆଉ ଏଟା ଚାରିଟା ସମ୍ପ୍ରଦାୟ ମିଶିକି, ଏଟା ସବୁ ସମ୍ପ୍ରଦାୟ ମିଶିକି ଏଟା ପୂଜାଟା କରନ୍ତି।
ଧାନର ମୂଲ୍ୟ ବୃଦ୍ଧି ଏବଂ ଚାଷୀକୁ 5000 ଟଙ୍କା ଭତ୍ତା ପ୍ରଦାନ ଦାବିରେ ନବନିର୍ମାଣ କୃଷକ ସଂଗଠନର ସମାବେଶ ଯାଜପୁର କିଆନାଳିଠାରେ ଅନୁଷ୍ଠିତ ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ବ୍ଲକର ହଜାର ହଜାର ଚାଷୀ ସାମିଲ ହୋଇ ଶୋଭାଯାତ୍ରା କରିଛନ୍ତି। ଆସନ୍ତା ମାର୍ଚ୍ଚ 12 ତାରିଖରୁ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଭୁବନେଶ୍ୱରରେ ହେବାକୁ ଥିବା ଚାଷୀ ଧର୍ମଘଟ ପୂର୍ବରୁ ସଂଗଠନ ଦ୍ୱାରା ବିଭିନ୍ନ ଜିଲ୍ଲାରେ ଏଭଳି ସମାବେଶର ଆୟୋଜନ କରାଯାଉଛି। ସମାବେଶରେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜ୍ୟ ସଂଯୋଜକ ଶଶିଦେବ ନନ୍ଦ ଏବଂ ସହ ସଂଯୋଜକ ଉମାକାନ୍ତ ଭାରତ ପ୍ରମୁଖ ଯୋଗ ଦେଇଥିଲେ। ଜେନେରେଟର ରୁମ୍ରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଜଣେ ମୃତ, ଜଣେ ଗୁରୁତର। ଯାଜପୁର ଜିଲ୍ଲା ପଛିକୋଟ ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ONGC ପାଇଁ କାମ କରୁଥିବା ଏକ ଠିକା ସଂସ୍ଥାର ଦୁଇ କର୍ମଚାରୀ ଗତକାଲି ନିଜ କ୍ୟାମ୍ପରେ ଥିବା ଜେନେରେଟର ରୁମ୍ରେ ଶୋଇଥିଲେ। ଆଜି ସକାଳୁ ଉଭୟଙ୍କୁ ସେଠାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କେନ୍ଦୁଝର ଆନନ୍ଦପୁର ବ୍ଲକ ସାଇକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତକ ଏନ୍ ସୁରେଶ ଏବଂ ଗୁରୁତର କେ ବୀରବାବୁ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ଏନେଇ ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଚଳିତ ବର୍ଷ ଡଲଫିନ୍ ଗଣନାରେ ନିୟୋଜିତ ଅଛନ୍ତି 18ଟି ଟିମ୍। ବାଲୁଗାଁଠାରୁ 10ଟି ଟିମ୍ ଏବଂ ସାତପଡ଼ାଠାରୁ 8ଟି ଟିମ୍ ଗଣନା କାର୍ଯ୍ୟ କରୁଛନ୍ତି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ରହିଛନ୍ତି। ଡଲଫିନ୍ ଗଣନା ଲାଗି ବାଇନାକୁଲାର, ଜିପିଏସ୍ ବ୍ୟବହାର କରାଯାଉଛି। ବନ୍ୟପ୍ରାଣୀ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହ ବନ୍ୟପ୍ରାଣୀ ବିଶେଷଜ୍ଞ ଏବଂ ଓୟୁଏଟିର ସଦସ୍ୟମାନେ ଏହି ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ଆମର northern sector, central sector, outer channel ଏବଂ ଆମର ଯେଉଁ ସାଉଦର୍ନ ସେକ୍ଟର ଅଛି, ଏ ଯେଉଁ ଚାରିଟା ସେକ୍ଟର ଅଛି ଆମ ଚିଲିକାର, ଚାରିଟା ଯାକ ସେକ୍ଟରରେ ଆମର ସମୁଦାୟ 18ଟି ଟିମ୍ ଗଠନ କରାଯାଇଛି। ଏ 18ଟି ଯାକ ଟିମ୍ ସକାଳ 6ଟାରୁ ସେମାନେ ଲାଗିଛନ୍ତି ତାଙ୍କର ଡଲଫିନ୍ ଗଣତିରେ। ତେଣୁ ଡଲଫିନ୍ ଗଣତି ଆମର ଚାଲିଛି ବି ଏତେବେଳେ ଯାଏଁ, ପ୍ରାୟ ସରିନି। ତେଣୁ ସବୁ ଚ୍ୟାନେଲରେ ଯିଏ ଯେଉଁଠି ଯାହା ଯେତେ ଡଲଫିନ୍ ସବୁ ଦେଖିଲେ ତାକୁ ସବୁ ହିସାବ କରି ରଖିବେ। ହିସାବ କରିସାରିଲା ପରେ ସେ ସବୁ ଯିବ ଆମର PCCF ଯେଉଁଠି ଅଛନ୍ତି ଆମର ୱାଇଲ୍ଡ ଲାଇଫ୍ର, ସେଠି ବସି ସେ ସବୁ ଆନାଲିସିସ୍ ହେବ। ଆନାଲିସିସ୍ ହେଇସାରିଲା ପରେ ତାର ରେଜଲ୍ଟ ସେ ତାଙ୍କର କାଉଣ୍ଟ କରିବେ।
ଟୁରିଜିମ୍ ପାଇଁ ଯେଉଁ ବେଳେବେଳେ ବେଶୀ ପ୍ରେସର୍ ପଡ଼ୁଛି ବୋଲି କହୁଛନ୍ତି, ସେ ଜିନିଷଟା ଟିକେ କମ୍ କରିବା କଥା। ଲୋକ ନିଜେ ସଚେତନ ହେବା ଆବଶ୍ୟକ। ଲୋକ ସଚେତନ ହେଲେ ସେମାନେ ଅଟୋମେଟିକଲି ସେ ତାକୁ ସଫିସିଏଣ୍ଟ ଜାଗା ମିଳିବ ଆଉ ତାକୁ ବି ସୁବିଧା ବି ହେବ। ୟା ପାଇଁ ତ CDA ପଦକ୍ଷେପ, CDA ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ପଦକ୍ଷେପ ନେଉଛନ୍ତି ଆଉ ବିଭିନ୍ନ ପ୍ରକାରର ନିଆହେଉଛି ଆଉ CDA eviction ବି ଚାଲିଛି। ଆଶା କରୁଛୁ କି ଡଲଫିନ୍ର ବି ହ୍ୟାବିଟାଟ୍ଟା ବଢ଼ିବ ଏ ଫଳରେ।
ପର୍ଯ୍ୟଟକମାନଙ୍କ ଯେଉଁ ଆଗମନ ଦ୍ୱାରା ସେ ରେୟାର ସ୍ପେସିସ୍କି ଦେଖିବା ପାଇଁ ମୁଁ ଏବେ ତାଙ୍କର ଲକ୍ଷଣରେ ବିଭିନ୍ନ ପରିବର୍ତ୍ତନ ଦେଖିବାକୁ ପାଉଛି। ବର୍ତ୍ତମାନ ସେମାନେ ଆଉ ନିଜକୁ ନିରାପଦ ମଣୁ ନାହାନ୍ତି। ସରକାରଙ୍କ ତରଫରୁ ଏବଂ ଆମ ସମସ୍ତଙ୍କ ମାନଙ୍କ ଉଦ୍ୟମ ତରଫରୁ ଉଦ୍ୟମ ହେଇ ପ୍ରତି ସପ୍ତାହରେ ଗୋଟେ ଦିନ ତାର ଜୀବନ ସୁରକ୍ଷା କରିବା ପାଇଁ ଏ ପଦକ୍ଷେପ ନେଲେ ଆଗାମୀ ଦିନରେ ଏ ରେୟାର ସ୍ପେସିସ୍ ବଞ୍ଚିକି ରହିବ ଏବଂ ସାତପଡ଼ାର ମାନ ବୃଦ୍ଧି ହେବ, ଚିଲିକାର ମାନ ବୃଦ୍ଧି ହେବ।
ଡଲଫିନ୍ ତ ଗୋଟେ ମାମାଲ ସ୍ପେସିସ୍, ତେଣୁ ଆମର ଯେମିତି ମାମାଲ ସ୍ପେସିସ୍ ଗୋଟେ ଡିସିପ୍ଲିନ୍ ଗୋଟେ ଦରକାର, ତାର ଗୋଟେ ଡିସିପ୍ଲିନ୍ ଦରକାର, ତାକୁ ଯେମିତି ଡିଷ୍ଟର୍ବ ନ ହେବ ସେମିତି ଦରକାର। ତେଣୁ ଆକ୍ଚୁଆଲି ସେମାନେ ଡିଷ୍ଟର୍ବ ନ ଏରିଆ, ଅନଡିଷ୍ଟର୍ବ ଏରିଆ ସେମାନେ ରହିବାକୁ ସବୁବେଳେ ଭଲ ପାଆନ୍ତି ଏବଂ ଯେଉଁଠି ସାଉଣ୍ଡ ପଲ୍ୟୁସନ୍ ନଥିବ, ଅଏଲ୍ ବହୁତ ପଡ଼ୁନଥିବ ଏବଂ ନିର୍ଦ୍ଦିଷ୍ଟ ଆମେ ନନ୍ଦନକାନନ ଯେମିତି ଗୋଟେ ନିର୍ଦ୍ଦିଷ୍ଟ ଦିନ ଗୋଟେ ବନ୍ଦ ରହୁଛି, ସେମିତି ଗୋଟେ ପ୍ରିକସନ୍ ସବୁ ଲୋକ ଚାହେଁ।
ପୁରୀ ସମୁଦ୍ରରେ ଭାସିଗଲେ ଦୁଇ କ୍ରିକେଟ ଖେଳାଳି। ଗାଧୋଇବା ବେଳେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ସମ୍ବଲପୁର ୟୁନିଭର୍ସିଟି କ୍ରିକେଟ ଟିମ୍ର ଦୁଇ ଖେଳାଳି। ଆଜି ଅପରାହ୍ନରେ ପୁରୀ ବେଳାଭୂମିରେ ଚୈତନ୍ୟ ଛକରେ ଘଟିଛି ଏହି ଘଟଣା। ଭୁବନେଶ୍ୱରରେ ଏକ ଘରୋଇ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆସିଥିଲା ସମ୍ବଲପୁର ୟୁନିଭର୍ସିଟିର କ୍ରିକେଟ ଟିମ୍। ତେବେ ଆଜି ବିଶ୍ରାମ ଦିବସ ଥିବାରୁ ଟିମ୍ର 8 ଜଣ ଖେଳାଳି ପୁରୀ ବୁଲିବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ବେଳାଭୂମିରେ ଗାଧୋଉଥିବା ବେଳେ ହଠାତ୍ ବଡ଼ ଜୁଆର ଆସି ସେମାନଙ୍କୁ ଭସାଇ ନେଇଥିଲା। ନିକଟରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡ ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ତେବେ ଅନ୍ୟ ଦୁଇ କ୍ରିକେଟ ଖେଳାଳି ନିଖୋଜ ହୋଇଯାଇଛନ୍ତି। ସେମାନେ ହେଲେ ଆକାଶ ଖାକା ଏବଂ ଯଦୁମଣି ବଚ୍ଚା। ନିଖୋଜ ଦୁଇ ଜଣଙ୍କୁ ଖୋଜିବା ଲାଗି ଉଦ୍ୟମ ଜାରି ରହିଛି।
तक का पानी में नहा रहे थे और 4 जन थे, तो उतना में अचानक से एक सौ मतलब करंट आया, तो हम लोग अचानक से पानी में पीछे चल गए। बाहर में ही थे, लेकिन अचानक से एक करंट आया जोर से, तो हम लोग पीछे नहीं, अंदर नहीं गया था, ऊपर ही था, बाहर तो निकलने का कोशिश कर रहा था, सांस रुक गया था, तो बस उन लोग फिर बाहर में आ गया था। और एक का नाम जदुमणि शेखर बच्चा है और एक तो आकाश काका। हम लोग खेलने आए थे भुवनेश्वर।
ବ୍ରହ୍ମପୁର ପୂର୍ବତନ ମେୟର ଗିରଫ ପରେ କୋର୍ଟ ଚାଲାଣ। ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୋଳନ୍ଥର ପୋଲିସ। ଧମକ ଚମକ ଦେଇ ଜମି ହଡପ ଘଟଣାରେ ଗତକାଲି ତାଙ୍କୁ ଗିରଫ କରାଯାଇଥିଲା। ଗୋଳନ୍ଥରା ଥାନା ଅନନ୍ତ ଦାସ ନାମକ ଜଣେ ଲୋକଙ୍କ ଜମି ହଡପ କରିଥିବା ମାମଲାରେ ଗତବର୍ଷ 27 ତାରିଖରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା। କାଲି ଶିବଶଙ୍କରଙ୍କୁ ଗୋସାଇ ନୂଆଗାଁ ସ୍ଥିତ ଘରୁ ଉଠାଇ ନେଇଥିଲା ପୋଲିସ। ଏପଟେ କାଲି ବେଲ୍ ପିଟିସନ ଦାଖଲ କରିବେ ବୋଲି କହିଛନ୍ତି ଶିବଶଙ୍କରଙ୍କ ଓକିଲ।
କେଉଁ କାରଣରୁ ଗିରଫ କରାହେଲା ମୁଁ ଜାଣିପାରୁନି। ମୁଁ ତ 2015ରେ ଥିଲି ଜେଲରେ, 7 ଦିନ ରହିଲି। ଏବେ ତ ବର୍ଷେ ରହିଲି 2016ରେ, ସେତେବେଳେ ଦେଲାନି ଅନନ୍ତ ଦାସ। ଏବେ କେମିତି ଦେଲା? ତାର କେସ୍ ଷ୍ଟାଣ୍ଡ ହେଲା କିନ୍ତୁ 10 ବର୍ଷ ପରେ।
ଗୋଟେ ଜମି ହଡ଼ପ କରିଥିଲେ ଗୋଟେ ଅନନ୍ତ ଦାସ ବୋଲି ଗୋଟେ ମେମ୍ବର ଅଫ୍ ସିଡ୍ୟୁଲ୍ କାଷ୍ଟ ଖନିସର, ତାର 300 ଡିସିମିଲ ଜମି ଜବରଦସ୍ତ ଦସ୍ତଖତ କରି ନେଇଯାଇଥିଲେ। ସେ କେସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଲା ଆଜି।
ନାଇଁ, ସେ ସବୁ ଲିଗାଲି କରିଛନ୍ତି। ଏ କେସ୍ଟା ମଧ୍ୟ ଗତ ବର୍ଷ ନଭେମ୍ବର ମାସରେ ହେଇଥିଲା। Definitely we have filed power today. Tomorrow we are going to file bail petition.
ପୁରୀରେ ପୋଲିସ ଏନକାଉଣ୍ଟରରେ ଜଖମ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। କୋର୍ଟରେ ରିମାଣ୍ଡ ଆବେଦନ କରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସ ଗୁଳିରେ ଆହତ ଦୁଇ ଅପରାଧୀ ହେଲେ ସୁବାସ ପ୍ରଧାନ ଏବଂ ଅମର ଓମକାର ସୋଲାଙ୍କି। ବିଳମ୍ବିତ ରାତିରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ପୁରୀ ମଙ୍ଗଳପୁର ନିକଟ କାଜିପାଟଣାଠାରେ ପୋଲିସ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲା। ତେବେ ଅପରାଧୀମାନେ ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏହାପରେ ପୋଲିସ ଗୁଳିରେ ସୁବାସ ଏବଂ ଅମରର ଗୋଡ଼ରେ ବାଜିଥିଲା। ଦୁଇ ଅପରାଧୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରୀ ବାଟଗାଁର ଗଙ୍ଗାଭୋଳ ମର୍ଡର କେସ୍ରେ ଉଭୟଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ସୁବାସ ସୁରଟରେ ଦୁଇଟି ହତ୍ୟା ମାମଲାରେ ସମ୍ପୃକ୍ତ। ସେହିପରି ମହାରାଷ୍ଟ୍ରର ଅମର ଓମକାର ସୋଲାଙ୍କି ଗୋଟିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପୁରୀ ସଦର ଥାନା ଏସ୍ଡିପିଓ ସୂଚନା ଦେଇଛନ୍ତି।
କାଜିପାଟଣା ଠାରେ ଆମର ଗୋଟେ ବ୍ଲକିଂ ଦିଆହେଇଥିଲା। ବ୍ଲକିଂ କଲାବେଳେ ଆରାଉଣ୍ଡ 1:30 ସେମାନେ ଗୋଟେ ଆପାଚି ମୋଟର ସାଇକେଲରେ ବହୁତ ସ୍ପିଡ଼ରେ ଯାଉଥିଲେ। ସୋ ଆମେ ସେମାନଙ୍କୁ ଇଣ୍ଟରସେପ୍ଟ କଲୁ। All in a sudden intercept କରିବା ଭିତରେ ଦେ ଓପନ୍ ଫାୟାର। ସେମାନଙ୍କୁ ମଧ୍ୟ ଆରାଉଣ୍ଡ 5 ରାଉଣ୍ଡସ୍ ଆମ ତରଫରୁ ଫାୟାର ହେଇଛି। ସୋ ସେମାନେ ବି 3 ରାଉଣ୍ଡସ୍ ଫାୟାର କରିଛନ୍ତି।
ବାରିପଦାରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। 18 ନମ୍ବର ଜାତୀୟ ରାଜପଥର ପାଳବଣ ନିକଟରେ ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟବସାୟୀ ଷ୍ଟେସନ ବଜାର ଅଞ୍ଚଳର ପାର୍ଥସାରଥୀ ଦାସ। ପାର୍ଥଙ୍କର ଷ୍ଟେସନ ବଜାର ଅଞ୍ଚଳରେ ହୋଲସେଲ୍ ବ୍ୟବସାୟ ରହିଛି। ସବୁଦିନ ଭଳି ଗତକାଲି ରାତିରେ ପାର୍ଥ ଘରକୁ ଫେରିବାର ଥିଲା, କିନ୍ତୁ ସକାଳ ପର୍ଯ୍ୟନ୍ତ ଘରକୁ ଫେରିନଥିବା ବେଳେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ଆଜି ସକାଳେ ପାଳବଣୀଠାରେ ପାର୍ଥସାରଥୀଙ୍କ ମୃତଦେହ ପଡ଼ିଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ କିଛି ଖୋକା ଜବତ କରିଛି। ବ୍ୟବସାୟିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଘଟଣାର ଖୋଳତାଡ଼ ଜାରି ରଖିଛି police.
Normally is very down to earth. ସେ କେବେ ବି କାହାରି ସାଙ୍ଗରେ କଳି ଝଗଡ଼ା କୌଣସିରେ ସେ ପଶନ୍ତିନି। ସେ ଘର, ଦୋକାନ, ଛୁଆ ପିଲା ଏଇ ନେଇକିରି ସେ ରୁହନ୍ତି ସବୁଦିନ। ଇଭେନ୍ କି ସେ କେବେ ଆଉଟିଂ ପାଇଁ ବି ଯାଆନ୍ତିନି। ଘଟଣା ତ ମୁଁ ଏକ୍ଜାକ୍ଟଲି ମୁଁ ଭାବୁଛି ଯାହା ଧରନ୍ତୁ କେହି ତାକୁ ଡ୍ରାଗ୍ କରି ଆଣିଥିବ, ତା ବ୍ୟାଗ୍ରେ ବହୁତ ଥିବ ପଇସା କି କିଛି, ଏହା ହେଇପାରେ ମୁଁ ଯାହା ଭାବୁଛି। କିନ୍ତୁ ତା ଫ୍ରେଣ୍ଡ ସର୍କଲରେ କେହି ସେମିତି କାମ କରିବେନି, କାହିଁକିନା ମୋର ଯେତିକି ଫ୍ରେଣ୍ଡ ସର୍କଲ ତାଙ୍କରି ସେତିକି ଫ୍ରେଣ୍ଡ ସର୍କଲ, ମୋ ସାଙ୍ଗମାନେ ହିଁ ତାଙ୍କ ସାଙ୍ଗ ସବୁ।
ଘଟଣା ଆମର ସ୍ଥାନୀୟ ଷ୍ଟେସନ ବଜାର ନହରପଡ଼ା ଗ୍ରାମର ଯୁବକ, ଜନୈକ ଯୁବକ ଅପୂର୍ବ ବାବୁ, ସେ ଷ୍ଟେସନ ବଜାରରେ ଷ୍ଟେସନାରୀ ଦୋକାନ ଦେଇଛନ୍ତି। ତାଙ୍କୁ ଆଜି ଆମେ ଘଟଣାସ୍ଥଳରୁ ଯାହା ଖବର ପାଇଲୁ, ସକାଳେ ଗୁଳିବିଦ୍ଧ କରିଥିବାର ଦେଖାଯାଉଛି। ଘଟଣାସ୍ଥଳରେ ତାଙ୍କର ବୁଲେଟ୍ ପଡ଼ିଛି। ଘଟଣା ବାବଦରେ ଆମେ ମକଦ୍ଦମା ରୁଜୁ କରିଛୁ ଏବଂ ତଦନ୍ତ ଚାଲୁଛି। ଘଟଣାର ପୋଷ୍ଟମର୍ଟମ ସରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। ନିର୍ଦ୍ଦିଷ୍ଟ ଭାବେ ପରିବାରଙ୍କ ଅଭିଯୋଗ ଆସିନାହିଁ। ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, ହୁଏତ ସମୟ ଲାଗିପାରିବ ତାଙ୍କଠାରୁ କିଛି ତଥ୍ୟ ମିଳିବା ପାଇଁ ବୋଲି ତଦନ୍ତରେ ଜଣାପଡ଼ିବ।
କଟକ ସିଡିଏଠାରେ ନୂଆ ଭାବେ ଖୋଲିଛି ପାତ୍ର ଇଲେକ୍ଟ୍ରୋନିକ୍ସର ସୋରୁମ୍। 2000 ବର୍ଗଫୁଟର ଏହି ସୋରୁମ୍ରେ ଗ୍ରାହକଙ୍କ ମନ ଜାଣି ସମସ୍ତ ପ୍ରକାରର ପ୍ରଡକ୍ଟ ଉପଲବ୍ଧ ହେଉଛି। ଏହି ଅବସରରେ 26 ତାରିଖ ପର୍ଯ୍ୟନ୍ତ ଆକର୍ଷଣୀୟ ଅଫର ସହ ପ୍ରଡକ୍ଟଗୁଡ଼ିକର ସ୍ପେଶାଲ ରେଟ୍ ଏବଂ ଏକ୍ସଚେଞ୍ଜ ଅଫର ମଧ୍ୟ ରହିଛି। ପ୍ରତ୍ୟେକ ଜିନିଷର କ୍ରୟ ଉପରେ ଗିଫ୍ଟ ଭାଉଚର ମଧ୍ୟ ଗ୍ରାହକମାନେ ପାଇପାରିବେ। ଗ୍ରାହକଙ୍କ ସୁବିଧା ପାଇଁ ଫାଇନାନ୍ସରେ ଜିନିଷ ବିକ୍ରି କରାଯାଉଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।
ଆମେ ଇଲେକ୍ଟ୍ରୋନିକ୍ସ ପ୍ରଥମେ କଟକରୁ ଷ୍ଟାର୍ଟ କରିଥିଲୁ, ଆଉ ଏବେ ବି ଆମେ କଟକରୁ ଆମେ ଫର୍ଣ୍ଣିଚର ଷ୍ଟାର୍ଟ କରୁଛୁ। ଏଠି ଯେଉଁ ଇଣ୍ଟେରିୟର ଷ୍ଟାର୍ଟ କରିଛୁ, ପାଖାପାଖି ଆମେ 20,000 ସ୍କୋୟାର ଫୁଟର ଆମେ ସ୍ପେସ୍ ଦେଇଛୁ ଯେ ଏକୁ ଡିସପ୍ଲେ କରିବା ପାଇଁ। ଏହା ବ୍ୟତୀତ ଆମେ ଡିଫରେଣ୍ଟ କମ୍ପାନୀର ଡିଫରେଣ୍ଟ ମଡ଼େଲ ସବୁ ରଖିଛୁ।
ରାଉରକେଲା ନ୍ୟାସନାଲ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ର 15ତମ ବାର୍ଷିକ ଦୀକ୍ଷାନ୍ତ ସମାରୋହ ଆସନ୍ତାକାଲି ଅନୁଷ୍ଠିତ ହେବ। ଏଥିପାଇଁ ନିଟ୍ ଏନ୍ସିସି ପଡ଼ିଆଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦୀକ୍ଷାନ୍ତ ସମାରୋହ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏହି ଅବସରରେ 570 ଜଣ ବିଟେକ୍, 117 ଡୁଆଲ ଡିଗ୍ରୀ, 413 ଜଣଙ୍କୁ ଏମ୍ଟେକ୍, 44 ଜଣ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ଏବଂ 110 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରାଯିବ। ଚଳିତ ବର୍ଷ 10 ଜଣଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରାଯାଉଥିବା ବେଳେ 2 ଜଣ ପୂର୍ବତନ ଛାତ୍ରଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଏ କନଭୋକେସନ୍ ଆମର ଲାଷ୍ଟ 4-5 ବର୍ଷ ହେଲା ଆମେ ଆମର NCC ଗ୍ରାଉଣ୍ଡରେ ଏଇଟା ହେଉଛି। ସେଠି ଆମର ଷ୍ଟେଜ୍ ହେଉଛି ଏବଂ 2000 ଲୋକଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଠିକି ଆମର ଇନଭାଇଟେଡ଼ ଗେଷ୍ଟ ରହିବେ, ଷ୍ଟୁଡେଣ୍ଟ ଡିଗ୍ରୀ ରିସିପିଏଣ୍ଟ ମାନେ ରହିବେ।
ସମ୍ବଲପୁର ସହରର ପିଏଚ୍ଡି ପଡ଼ିଆଠାରେ ଆୟୋଜିତ ହୋଇଛି ପୁସ୍ତକ ମେଳା। 15 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁସ୍ତକ ମେଳାରେ 170ଟି ଷ୍ଟଲରେ ବିଭିନ୍ନ ପ୍ରକାରର ବହି ବିକ୍ରି କରାଯାଉଛି। ଷ୍ଟଲଗୁଡ଼ିକରେ ଛୋଟ ପିଲାଙ୍କ ପାଇଁ ଗପ ବହି, ରୋଷେଇ ଶିକ୍ଷା ବହି, ପୌରାଣିକ ପୁସ୍ତକ ଆଦି ଉପଲବ୍ଧ ହେଉଛି। ସନ୍ଧ୍ୟା ସମୟରେ ସମସ୍ତ ବର୍ଗର ପାଠକମାନଙ୍କର ବେଶ୍ ଭିଡ଼ ଜମୁଛି ଏହି ପୁସ୍ତକ ମେଳାରେ।